ମାଡ଼ି ଆସୁଛି ସୌରଝଡ଼। ପୃଥିବୀ ପୃଷ୍ଠ ଆଡ଼କୁ ଆସୁଛି ଏକ ବିଶାଳ ଓ ଭୟଙ୍କର ସୌରଝଡ଼, ଯାହା ବିଶ୍ୱର ସାଟେଲାଇଟ୍ ସିଷ୍ଟମକୁ ପ୍ରଭାବିତ କରିପାରେ। ନାସା ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। ଘଣ୍ଟାକୁ ଲକ୍ଷାଧିକ କିଲୋମିଟର ଗତିରେ ଏ ଗତି କରୁଛି। ଏହା ସୂର୍ଯ୍ୟଙ୍କ ଠାରୁ ସାପ ଆକୃତିର ସୋଲାର ଫ୍ଲେୟାର ନେଇ ଆସୁଛି। ସୋଲାର ଫ୍ଲେୟାରର ଭରି ରହିଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡିଏସନ୍। ଏହା ଫଳରେ ଉତ୍ତାପ ବଢ଼ିବ। ପୃଥିବୀ ପୃଷ୍ଠରେ ଉତ୍ତାପର ପ୍ରଭାବ ପଡ଼ିବନି, ହେଲେ ରେଡିଏସନର ପ୍ରଭାବ ପଡ଼ିବ। ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଏହା ମ୍ୟାଗ୍ନେଟିକ୍ ଫିଲ୍ଡକୁ ପ୍ରଭାବିତ କରିପାରେ। ବିଶେଷ ଭାବରେ satellite network, GPS system, satellite TV ଏବଂ ରେଡିଓ ଚଳାଚଳକୁ ପ୍ରଭାବିତ କରିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ, ଏ ସୌରଝଡ଼ କ'ଣ ଯାହା ଆଜି ପୃଥିବୀ ପୃଷ୍ଠରେ ମାଡ଼ ହୋଇପାରେ ଏବଂ ଇଏ ଲକ୍ଷାଧିକ କିଲୋମିଟର ବେଗରେ ମଧ୍ୟ ଗତି କରୁଛି? ନାସା ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇଛି। ବାସ୍ତବରେ ଇଏ କ'ଣ ଏବଂ କ'ଣ ପ୍ରଭାବ ପକାଇପାରେ?
ଦେଖନ୍ତୁ, ଆମର ସୂର୍ଯ୍ୟ ହେଲା ଅସୀମ ଶକ୍ତିର ଆଧାର। ସେଠି ଯୋଉ ଶକ୍ତି ଗୁଡ଼ିକ ବିଭିନ୍ନ ପ୍ରକାର ଆଣବିକ ପ୍ରକ୍ରିୟାରେ ବାହାରୁଛି। ଦୁଇଟି ହାଇଡ୍ରୋଜେନ ଆଟମ ମିଶି ହିଲିୟମ ଆଟମରେ ରୂପାନ୍ତରିତ ହେଉଛନ୍ତି, ତା ଫଳରେ ପ୍ରଚୁର ପରିମାଣରେ ଶକ୍ତି ବାହାରୁଛି। ତ ସେଇ ସୂର୍ଯ୍ୟରେ ଅନବରତ ଛୋଟ ବଡ ବିସ୍ଫୋରଣ ମାନ ଘଟି ଚାଲିଛି। ଯେମିତି ଗୋଟେ ଆପଣ ଭାତ ହାଣ୍ଡିରେ ଭାତଟା ଫୁଟିଲେ ଭାତଟା ଛିଟକିକି ବାହାରକୁ ପଳେଇ ଆସୁଛି, ଠିକ ସେଇଭଳି ଯେତେବେଳେ ବିସ୍ଫୋରଣ ମାନ ଘଟୁଛି, ସେମିତି କିଛି ଶକ୍ତି ବାହାରିକି ବାହାରକୁ ପଳେଇ ଆସୁଛି। ଏଇ ଶକ୍ତି ଅନବରତ ସବୁବେଳେ ବାହାରୁଛି, କିନ୍ତୁ ବେଳେ ବେଳେ ତାର ପରିମାଣ ବହୁତ ଅଧିକ ହେଇଯାଇଥାଏ, ଯାହାକୁ ଆମେ ସୋଲାର ଫ୍ଲେୟାର ବୋଲି କହିଥାଉ ବା ସୂର୍ଯ୍ୟ ଝଡ ବୋଲି ଆମେ କହିପାରିବା ଓଡିଆରେ। ତ ସେଇଗୁଡିକ ବେଳେ ବେଳେ ଆମର ପୃଥିବୀ ଦିଗରେ ଯେତେବେଳେ ଆସି ବାହାରିକି ଆସିଥାଏ, କାରଣ ବିପରୀତ ଦିଗରେ ମଧ୍ୟ ବାହାରୁଛି, ସେ ବାହାରିକିରି ଅନ୍ୟ ଆଡେ ପଳେଇଯିବ, କିନ୍ତୁ ପୃଥିବୀ ଦିଗକୁ ଆସିଲେ ତାହା ପୃଥିବୀର ଆମର ଯୋଉ ଚୁମ୍ବକୀୟ କ୍ଷେତ୍ର ରହିଛି ତା ସହିତ ରିଆକ୍ସନ କରିଥାଏ। କାରଣ ଏଇ ଯୋଉ ଝଡରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ କଣିକା ଗୁଡିକ ଥାନ୍ତି, ଆଉ ଏଇଟା ଆସିବା ଫଳରେ ଆମର ଯୋଗାଯୋଗ କ୍ଷେତ୍ରରେ ହଉ ବା ବିଦ୍ୟୁତ ସରବରାହ କ୍ଷେତ୍ରରେ କିଛି ସମୟ ପାଇଁ ପ୍ରଭାବ ପଡିପାରେ, କିନ୍ତୁ ସବୁବେଳେ ଯେ ପଡିବ ସେମିତି କିଛି ମାନେ ନାହିଁ। ଆଉ ଏଇ ଯୋଉ ଝଡଟି ଏବେ ଆସୁଛି, ଯାହା 3 ଦିନ ତଳୁ ସେଠି ସୃଷ୍ଟି ହୋଇଥିଲା, ସେଟା ଆମ ଆଡକୁ ଆସୁଛି। ଦୀର୍ଘ 15 କୋଟି କିଲୋମିଟର ବ୍ୟବଧାନ ଅତିକ୍ରମ କରି ଆସି ଆଜି ପହଞ୍ଚିବାର ସମୟ ପ୍ରାୟ ରହିଛି। ତ ସେଇ ସମୟରେ କିଛିଟା ଆମର ଟେଲି ଯୋଗାଯୋଗ ହଉ ବା ବିଦ୍ୟୁତ ସରବରାହରେ ବିଭ୍ରାଟ ଘଟିପାରେ, କିନ୍ତୁ ଯେହେତୁ ଏଇଟାକୁ ଗୋଟେ ସି କାଟେଗୋରୀ ଝଡ ବୋଲି କୁହାଯାଉଛି, ଆପଣ ଆମର ସେଠି ଯେତେବେଳେ ସୂର୍ଯ୍ୟର ସୋଲାର ଫ୍ଲେୟାରଟି ଉଠିଥାଏ, ତାକୁ ଚାରିଟି ଭାଗରେ ବିଭକ୍ତ କରାଯାଇଥାଏ, ଯେମିତି ଏ, ବି, ସି, ଏମ୍ ଆଉ ଏକ୍ସ। ଏ ଗୁଡିକ ବହୁତ କମ ଧରଣର, ଏକ୍ସ ଗୁଡିକ ହଉଛି ବହୁତ ବଡ ଧରଣର। ଏଇଟା ମଧ୍ୟମ ଧରଣ, ତେଣୁ ତାର ପ୍ରଭାବ ଏତେଟା ଆମର ରହିବ ନାହିଁ। କିନ୍ତୁ ୟାର ପ୍ରଭାବରେ ମେରୁ ଅଞ୍ଚଳରେ ଗୋଟେ ସୁନ୍ଦର ଦୃଶ୍ୟ ଦେଖାଯାଏ, ଯାହାକୁ ଆମେ ଅରୋରା କହିଥାଉ। ରଙ୍ଗୀନ ଆଲୋକରେ ଭର୍ତ୍ତି ହେଇଯାଇଥାଏ ମେରୁ ଅଞ୍ଚଳ ଗୁଡିକ ପୃଥିବୀର। ତେଣୁ ସେଥିରେ ଆମର ଏଥିରେ କିଛି ବ୍ୟସ୍ତ ହବାର ନାହିଁ। ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା, ସବୁବେଳେ ଚାଲିଛି ଏବଂ ଚାଲିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ପୃଥିବୀ ପୃଷ୍ଠ ଉପରେ, ଜନଜୀବନ ଉପରେ କିଛି ପ୍ରଭାବ ପକାଇବ କି?
ନା, ଦେଖନ୍ତୁ, ଏହା ଜନଜୀବନ ଉପରେ କିଛି ପ୍ରଭାବ ପକେଇବନି। ଗୋଟେ ଶକ୍ତି ପିଣ୍ଡ ବା ଗୋଟେ ଏନର୍ଜି ଭଳିଆ ଆସିବ, ଯୋଉଥିରେ କି ଚୁମ୍ବକୀୟ କ୍ଷେତ୍ର ରହିଛି। ତାହା ଯୋଗାଯୋଗ କ୍ଷେତ୍ରରେ ହଉ ବା ବିଦ୍ୟୁତ ସରବରାହ କ୍ଷେତ୍ରରେ ଅଳ୍ପ ପରିମାଣରେ ପକେଇ ପାରେ, କିନ୍ତୁ ସେଭଳିଆ ବିଶେଷ କିଛି କ୍ଷୟକ୍ଷତି ହବ ନାହିଁ ବୋଲି ନାସା ପକ୍ଷରୁ ମଧ୍ୟ ସ୍ପଷ୍ଟ କରିଦିଆଯାଇଛି ଆଗ।
ଏହାଦ୍ୱାରା ପାଣିପାଗ ଉପରେ ମଧ୍ୟ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ, ଉତ୍ତାପ ବଢିପାରେ?
ନା, ପାଣିପାଗ ସହିତ ଏହାର ସମ୍ପର୍କ କିଛି ନାହିଁ। ଏଇଟା ଗୋଟେ ଖାଲି ଗୋଟେ ଚୁମ୍ବକୀୟ କ୍ଷେତ୍ରଟିଏ ଆସୁଛି, ଯୋଉଥିରେ କି ଶକ୍ତି ରହିଛି, ଯାହାକି ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଏବଂ ଯେକୌଣସି ଯନ୍ତ୍ରପାତି ଯାହା ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ପରିଚାଳିତ ହଉଛି, ତା ଉପରେ ସାମାନ୍ୟ ଧରଣର, ଅତି ସାମାନ୍ୟ ଧରଣର ପ୍ରଭାବ ପକେଇବାର ସମ୍ଭାବନା ରହିଛି।
ଆଜ୍ଞା, ଏଇ ଯୋଉ ମ୍ୟାଗ୍ନେଟିକ୍ ରାଡିଏସନ ବା ଚୁମ୍ବକୀୟ କ୍ଷେତ୍ର କଥା ଆପଣ କହୁଛନ୍ତି, ୟା ଦ୍ୱାରା ସୃଷ୍ଟି ହୋଇପାରେ, ଏହା ଦ୍ୱାରା କ'ଣ କ'ଣ ଅସୁବିଧା ସବୁ ହେବ?
ଦେଖନ୍ତୁ, ଅସୁବିଧା ହଉଛି, ଆଗରୁ ପୂର୍ବରୁ ମଧ୍ୟ ଅସୁବିଧା ହେଇଛି ବିଭିନ୍ନ ସମୟରେ। 2000 ମସିହାରେ ଗୋଟେ ଥର ଏମିତି ହେଇଥିଲା, ଯୋଉ ସମୟରେ କି ରଷିଆର କିଛି ଅଞ୍ଚଳ ବ୍ଲାକ୍ ଆଉଟ୍ ହେଇଯାଇଥିଲା। ଆମର ଯୋଉ ସବୁ ଯନ୍ତ୍ରପାତି, ଦେଖନ୍ତୁ, ଆମର ଯେତେବେଳେ ବିଦ୍ୟୁତ ସରବରାହ ଉତ୍ପନ୍ନ ହଉଛି, ସେଠି ଚୁମ୍ବକ ରହିଥାଏ, ତା ଭିତରେ ଗୋଟେ କଏଲ ବୁଲିଲେ ସେଥିରୁ ବିଦ୍ୟୁତ ବାହାରିଥାଏ। ତ ସେଇ ଚୁମ୍ବକ ସହିତ ଯେତେବେଳେ ସିଏ ଇଣ୍ଟରାକ୍ଟ କରିବ, ଚୁମ୍ବକର ଯଦି ମାନେ ଇଏଟା କମିଗଲା, ଶକ୍ତି କମିଯିବ ସେଇ ଚୁମ୍ବକର ସେଇ ସମୟରେ, ତ ସେଇଠି ଯେତେବେଳେ ଆମର ବିଦ୍ୟୁତ ସରବରାହର ଜେନେରେସନ ହବା କମିଯିବ, ତେଣୁ ସିଏ ସେଇଠି ବିଦ୍ୟୁତ ସରବରାହ ବନ୍ଦ ହେଇଯାଇପାରେ।
ଯୋଉଠି ଧରନ୍ତୁ ଆମର ଟେଲି ଯୋଗାଯୋଗ ରହିଛି, ମହାକାଶରେ ସବୁ ଯୋଉ ଉପଗ୍ରହ ମାନେ ରହିଛନ୍ତି, ତାଙ୍କର ଟେଲି ଯୋଗାଯୋଗ ପାଇଁ ଆମେ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ବ୍ୟବହାର କରିଥାଉ। ସେଗୁଡିକ ମଧ୍ୟ କିଛି ସମୟ ପାଇଁ ବାଧାପ୍ରାପ୍ତ ହେଇପାରନ୍ତି, କମ୍ୟୁନିକେସନ ହେଇପାରେ ଗ୍ୟାପ୍। ତ ସେଇଭଳିଆ କିଛି ମାନେ ଛୋଟ ମୋଟ ଦୁର୍ଘଟଣା ବା ଅସୁବିଧା ହୋଇପାରେ, କିନ୍ତୁ ହବାର ସମ୍ଭାବନା ବହୁତ କମ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ସୁନ୍ଦର ଭାବରେ ବୁଝାଇଥିବାରୁ, ଆଲୋଚନା କରିଥିବାରୁ। ପଠାଣି ସାମନ୍ତ ପ୍ଲାନେଟାରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।